ପୁରୀ ଯାଉଛୁ। ପ୍ରଥମେ ଆମେ କାକଟପୁର ମଙ୍ଗଳା ଯିବୁ, ତାପରେ ପୁରୀ ଯିବୁ। ଆଉ ସେଠି ଯାଇକି ଆମେ ଟୋଟାଲ୍ ଆମର ଭିଉଟା ଦେଖେଇବୁ। ମାନେ ସେଠି ଯେତକ ଜାଗା ସବୁ ବୁଲିବୁ, ତାର ଟୋଟାଲ୍ ଭିଉଟା ଆପଣଙ୍କୁ ଦେଖେଇବୁ। ଆପଣ ସ୍କିପ୍ ନ କରିକି ତାକୁ ଦେଖିବେ, ବହୁତ ଭଲ ଲାଗିବେ।
ଆଉ ବହୁତ ଗୁଡ ବସିଛନ୍ତି।
କଣ କାଳିକା ଭଳିଆ ଯିବ କାଟୁଛି।
ଏଠି ଆମ କାକା ବସିକି କାମ କରୁଛନ୍ତି। ତାଙ୍କର ଯୋଉଠି ବି ଗଲେ କାମ।
ହଁ, ତାଙ୍କର ତ କାମ ଚାଲିଛି। ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଏବେ ଆସିକି କାକଟପୁର ମଙ୍ଗଳାଙ୍କ ପାଖରେ ପହଞ୍ଚିଗଲୁଣି। ଆସନ୍ତୁ ଯିବା, ଦେଖନ୍ତୁ। ଆସ।
ଆମେ ବର୍ତ୍ତମାନ
କାକଟପୁର ମଙ୍ଗଳାଙ୍କ ପାଖରେ ବର୍ତ୍ତମାନ ପହଞ୍ଚି ସାରିଲୁଣି। ଆମେ ବର୍ତ୍ତମାନ ଭିତରକୁ ଯିବୁ। ଆସୁନ ଭିତରକୁ। ବିଷ୍ଣୁ।
ଦୀପ ନବଟି।
ପୂଜା ସରିଲା ଆମର, ସରିଲା। ହଁ। ମାନେ ଏବେ କୋଣାର୍କର ଚନ୍ଦ୍ରଭାଗା ପାଖରେ ଆମେ ପହଞ୍ଚିଗଲାଣୁ।
ଦେଖନ୍ତୁ କେତେ ଲହରୀ ଭାଙ୍ଗି।
ଦେଖନ୍ତୁ, ଆସୁନା ପାଖକୁ ଟିକେ ଯିବା ଆଉ ଟିକେ।
ଆମେ ବର୍ତ୍ତମାନ ଯାଉଛୁ।
ଯାଉଛୁ ସେଠିକି ପାଖକୁ। ଆସନ୍ତୁ, ଆସିକି ପୁରା ପାଖରେ ପହଞ୍ଚିଗଲାଣି, ଦେଖନ୍ତୁ। ନାଇଁ, ଚପଲ ନଥିଲେ ଚଳିବ, ଧୋଇ ହେଲେ ଧୋଇ ହବ ଚପଲ। ଗୁଗୁ, ଦେଖିକି ବାଲି ପଶିଯିବ ହାଫ୍ ସୁଜ୍ରେ। ଦେଖିକି ଧୀରେ ଆସ ଗୁଗୁ, ଆସ ଭିତରକୁ ଆସ, ଭିତରକୁ ଆସ। ରାମଚଣ୍ଡୀକୁ ଯିବା ରାସ୍ତା ତ ଆମେ ଏବେ ମନ୍ଦିରକୁ ଯିବୁ, ସେଥିପାଇଁ ବାଟ ଟିକେ ରହିଗଲେ ଦେଖିକି।
ଆମେ ବର୍ତ୍ତମାନ ବୁଲୁଛୁ।
ବହୁତ ଏନ୍ଜୟ ମୁମେଣ୍ଟ ଜାଗା ଗୁଡ଼ାକ ସବୁ।
ଦେଖନ୍ତୁ, ଆମେ ଏବେ ରାମଚଣ୍ଡୀ ପାଖେ ପହଞ୍ଚି ସାରିଲୁଣି।
ଆମେ ଏବେ ବହୁତ ମଜ କରିବୁ।
ପହଞ୍ଚିଗଲୁଣୁ। ଏ ମନ୍ଦିର ଭିତରକୁ ଯିବା। ଏଇଠି ବୋଉ ନନା ଆମେ ସମସ୍ତେ ଅଛୁ, ତ ସେମାନେ କାର୍ ପାର୍କିଂ କରିକି ଆସୁଛନ୍ତି। ପୁରା ଚାରିପଟ ଦେଖନ୍ତୁ, ଚାରିପଟକୁ। ଏଇଟା ଫ୍ରଣ୍ଟ ଗେଟ୍ ପଟ।
ଏଇଟା ମନ୍ଦିର ଭିତର। ଚାଲ। ଏବେ ପୁରୀ ସମୁଦ୍ର କୂଳକୁ ବର୍ତ୍ତମାନ ପଳେଇ ଆସିଲୁଣି। ମାନେ ଏବେ ପୁରୀ ସମୁଦ୍ର କୂଳରେ ଅଛୁ। ତ ଏତେ ଜୋରେ ଖରା ହେଉଛି, ବାଲି ପୁରା ତାତି ଯାଇଛି, ପାଦ ବି ଫଟକା ଉଠେ। ହଁ, ତ ସମୁଦ୍ର ତ ଲହଡ଼ି ତ ମାରିବ ନିଶ୍ଚୟ ଭାବରେ। ବହୁତ ଜୋରରେ ଖରା ହେଉଛି, ଏତେ ଜୋର ଯେ ସହି ହେଉନି।
ଚାଲି ବି ହଉନି, ଖାଲି ପାଦ ବସିଲେ କେମିତି ଚାଲିଥାନ୍ତା?
ପାଦ ପୁରା ଫୁଟକା ହେଇଯାଉଛି।
ଲେମ୍ବୁ ଅଛି ଗୋଟେ, ଲେମ୍ବୁ ନେଇକି ଯା।
ନାଙ୍କର ବାନ୍ତି ହେଉଛି କାର ବସିଲେ, ତ ସେଥିପାଇଁ ସେ ଲେମ୍ବୁ ନେବେ। ଓହୋ ହୋ, ଆସନ୍ତୁ ଦେଖିବା କୂଳ କୂଳ ଭିତରକୁ ଯାଇକି ବସନ୍ତି ଗୁଗୁ ଆଉ ଡୁଗୁ। ଭଲ ଲାଗୁଛି।
ଆସୁନାହାନ୍ତି, କିଛି ମ୍ୟାଡ଼ାମ, ଡର ଲାଗିବନି, ବସ। ଛୋଟ ପିଲା ବସୁନି।
ଆଉ ତାଙ୍କୁ ଡର ଲାଗୁଛି, ମୁଁ ଯିବି। ତମେ ମାନେ ବସ। ସମୁଦ୍ର କୂଳରେ ଅଛୁ, ପୁରା ପାଖରେ। ଦେଖନ୍ତୁ କେତେ ପାଣି। ଆମ ସବୁ ଲୋକ। ବହୁତ ମଜା ହଉଛି ନା ନାଇଁ? ବହୁତ ମଜା ହଉଛି। ବହୁତ ସାରା ଲୋକ ବି ଅଛନ୍ତି। କେତେ ପାଣି! ମୋ ଚପଲ ବି ଭାସିକି ପଳେଇଥିଲା। ଏବେ ଆମେ ପୁରୀ ମନ୍ଦିର ଭିତରକୁ ଯାଉ ଅବଢ଼ା ଖାଇବା ପାଇଁ। 1 ବାଜିଗଲାଣି, ତ ଅବଢ଼ା ବି ଆସିବନି ହେରି ବାହାରିବ। ଆମେ ଯିବା ଏବେ ଅବଢ଼ା ଖାଇବା ପାଇଁ। ଆସନ୍ତୁ, ପୁରୀ ମନ୍ଦିରରୁ ଆସିକି ଆମେ ଦେଖା। ଏଇଟା ହେଉଛି ପୁରୀର ବଡ଼ ଦାଣ୍ଡର ମେଢ଼, ଗଣେଶ ମେଢ଼। ଦେଖନ୍ତୁ। ତ ଆମେ ଏବେ ଜଗନ୍ନାଥ ମନ୍ଦିରଙ୍କ ଆଗରେ ହିଁ ଅଛୁ। ଆସ, ସମସ୍ତେ ସାଙ୍ଗ ହେଇକି ଯାଉଛୁ। ଗାଡ଼ି ପାର୍କିଂ ଥୋଇ ଦେଇ ଚାଲି ଚାଲି ଯାଉଛୁ। ଏତେ ଜୋର ଖରା ବି ତାର ଆଜି, ବହୁତ ସାରା ଭିଡ଼ ବି ହେଇଛି, ତ ବହୁତ ଲେଟ୍ ବି ଆସିକି ହେଲାଣି। ଆସିକି ଟାଇମ୍ 2ଟା ହେଲାଣି।
ହେଲେ ଆମେ କିଛି ଖାଇନୁ।
ଖାଇନୁ ତ ନାଇଁ କି ଅବଢ଼ା ଖାଇବୁ ବୋଲି ଅଛୁ। ଅବଢ଼ା ଖାଇବୁ ଆଉ ଶଙ୍ଖ।
ପଥର ନୁହଁ, ସୁନା।
ପଥୁରୀ ନେବା ପାଇଁ ଖୋଜୁଥିଲେ। ବହୁତ ସାରା ଖରା, ଏତେ ଖରା ସମ୍ଭାଳି ହେଉନି। ଏତେ ଖରା, ଏତେ ଜୋର ଖରା, ପୁରା ଖରା ଦିନ ଭଳିଆ ଖରା ହେଉଛି ଏକାଳେ କି ମଣିଷ କଳା ବି ପଡ଼ିଗଲେ ଖରାରେ। ଏ ତ ଯାହା ବି ଦେଖିଲେ ଇଚ୍ଛା ହେଉଛି ନେବା ପାଇଁ, କିନ୍ତୁ କିଛି ନେଇ। ଏଠି ଗଣେଶଙ୍କ ମେଢ଼ ବି ହେଇଛି ଗୋଟେ, ଦେଖନ୍ତୁ ଗଣେଶଙ୍କ ମେଢ଼। ଏ ଝାପ୍ସା ଦେଖାଯାଉଛି ନା, କ୍ଲିଅର ଆସୁନି ଖରା। ସମସ୍ତେ ଆଗ ଆଗ ପଳେଇଲେଣି, ଆମେ କିନ୍ତୁ ବହୁତ ପଛରେ ଅଛୁ। ଯାଉଛୁ ବର୍ତ୍ତମାନ ଚାଲି ଚାଲି। ଇଏ ହେଉଛି ଅଶୋକ ବଜାର ଗଣପତି ସମିତି। ଗୁଗୁ, ଇଆଡ଼େ ଭିତରକୁ। ହଁ।
ଆଉ
କେଜାଣି କିଏ ସେ?
ଜୟ ବିଜୟ ପରା ଶିବଙ୍କ ପାଖରେ ଠିଆ ହେଇଛନ୍ତି।
ଆସ। ଚାଲ ତାହେଲେ। ହଁ, ସବୁ ଆମେ ବର୍ତ୍ତମାନ ଏବେ ପୁରୀରୁ ଫେରୁଛୁ।
ଭିଡ଼ ବର୍ତ୍ତମାନ ପୁରୀ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଦେଖନ୍ତୁ, ଏତେ ସାରା ଭିଡ଼। ଆସ। କେତେ ଭିଡ଼ ଦେଖିପାରୁଥିବେ ଆପଣ। ଚପଲ ଷ୍ଟାଣ୍ଡ ବି ଦେଖନ୍ତୁ, କେତେ ସାରା ଭିଡ଼। ଆମେ ଏବେ ବାଟ ମଙ୍ଗଳାଙ୍କ ପାଖରେ ଅଛୁ। ପୁରୀରୁ ଆସିଲା ତ ଆମେ ଟିକେ ଆଗକୁ ପଳେଇଥିଲୁ ମିଠା ଦୋକାନକୁ। ଏଠି ଗୋଟେ ମିଠା ଦୋକାନ ନଥିଲା ବୋଲି ତମେ ଯାଉଛ ବାଟ ମଙ୍ଗଳାଙ୍କ ପାଖକୁ। ଆସନ୍ତୁ, ଆସ। ସମସ୍ତେ ସିଆଡ଼େ ଅଛନ୍ତି ନା ପୁରା ବହୁତ ଦୂର, ଟିକେ ଦୂର ବାଟ ହେଲା ତ ସେଥିପାଇଁ ଆମେ ଚାଲି ପଳେଇ ଆସିଲୁ। କାର୍ ସେପଟେ ଅଛି। ମା ବାଟ ମଙ୍ଗଳା ଭିତରକୁ ଯିବୁ ଆମେ ଏବେ। ଆମେ ଏବେ ପୁରା ମଙ୍ଗଳାଙ୍କ ପାଖରେ ହିଁ ଅଛୁ, ଆସନ୍ତୁ ଦେଖିବେ। ଦେଖିଲେ, ଆସ। ଲେଟ୍ ହେଲାଣି ବହୁତ, ଆମେ ଯିବୁ, ସେଠି ଠିଆ ହେଇଛନ୍ତି, ଆସ। ଏବେ ଆମେ ଯାଉଛୁ। ହେଲା, କମେଣ୍ଟ ବକ୍ସରେ କମେଣ୍ଟ ଦିଅ କି କାହାକୁ ମଙ୍ଗଳାଙ୍କର କେଉଁମାନେ ବେଶୀ ଭକ୍ତ। ଆମେ ଦଦେଙ୍କ ଘରକୁ ଆସିଛୁ, ବୁଲିବାକୁ ଆସିଛୁ, ବୁଲୁଛୁ। ଆମେ ବି ଘରକୁ ଯିବୁ। ଭାଉଜ ଭାଉଜ ଗଲେ ଦିଅର ଆଉ ଘରେ।